ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତା, ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ମୁନ୍ନା ଭାଇ ସିଦ୍ଧାନ୍ତ ମହାପାତ୍ର ଅଭିନୟ ଛାଡ଼ିବା ପରେ ସେ ବର୍ତ୍ତମାନ ସମୟରେ ନିଜର ପରିବାର ସହିତ କେମିତି ସମୟ ବିତାଉଛନ୍ତି, ନିଜର ପରିବାର, ନିଜ ରିଲେଟିଭ୍ସମାନଙ୍କ ସହିତ କେତେ ଖୁସିରେ ସମୟ ବିତାଉଛନ୍ତି, ଏହା ସହିତ ସେ ଆଉ ଚଳଚ୍ଚିତ୍ର କରିବେ କି ନାହିଁ, ଯଦି କରିବେ କେବେ କରିବେ, କ'ଣ ପାଇଁ ବର୍ତ୍ତମାନ ସମୟରେ ଚଳଚ୍ଚିତ୍ର ଜଗତଠାରୁ ଦୂରରେ ରହିଛନ୍ତି, ସବୁକିଛି ବିଷୟରେ ଟେକ୍ନିକ୍ ଭାବରେ ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଆମର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଏବଂ ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କର କେଉଁ ଚଳଚ୍ଚିତ୍ରଟି ସବୁଠାରୁ ବେଶୀ ପସନ୍ଦ ଆସେ, ତା ମଧ୍ୟ ଆମକୁ କମେଣ୍ଟ କରି ଜଣାଇ ପାରିବେ। ତାହେଲେ ବନ୍ଧୁଗଣ, ଆମର ପ୍ରିୟ ଅଭିନେତା ମୁନ୍ନା ଭାଇ ଅରଫ ସିଦ୍ଧାନ୍ତ ମହାପାତ୍ର ଦୀର୍ଘଦିନ ହେବ ତାଙ୍କର ଚଳଚ୍ଚିତ୍ର ଆପଣମାନେ ଏଥିରେ ଦେଖିବାକୁ ପାଉନାହାନ୍ତି। ସେ ଚଳଚ୍ଚିତ୍ର ଠାରୁ ଦୂରେଇ ରହିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ସିଦ୍ଧାନ୍ତ ମହାପାତ୍ରଙ୍କର ଅନେକ କିଛି ଫଟୋ ଏବଂ ଭିଡ଼ିଓ ମଧ୍ୟ ବେଶ ଚର୍ଚ୍ଚାର ବିଷୟ ପାଲଟିଥାଏ। ସେ ନିଜର ପରିବାର ସହିତ, ନିଜର ରିଲେଟିଭ୍ସମାନଙ୍କ ସହିତ, କୁନି ଛୁଆମାନଙ୍କ ସହିତ କେତେ ଖୁସିରେ ସମୟ ବିତାଉଛନ୍ତି, ଏହି ଭିଡ଼ିଓ ଏବଂ ଫଟୋ ଗୁଡ଼ିକରୁ ସ୍ପଷ୍ଟ ଭାବରେ ବାରି ହୁଏ। ତେବେ ସୋସିଆଲ ମିଡ଼ିଆରେ ଏମିତି ଅନେକ କିଛି ଫଟୋ ଭାଇରାଲ ହେଉଛି। ଆମେ ଆପଣମାନଙ୍କୁ ଏଠି କହି ରଖିବୁ କି ସିଦ୍ଧାନ୍ତ ମହାପାତ୍ର ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଫେରିବାକୁ ଯାଉଛନ୍ତି। ଅନେକ ଚଳଚ୍ଚିତ୍ର ତାଙ୍କର ଆସିବାକୁ ଯାଉଛି, ଯେଉଁ ବିଷୟରେ ସେ ନିଜେ ସ୍ପଷ୍ଟୀକରଣ କରିଛନ୍ତି। ତେବେ ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କର ଚଳଚ୍ଚିତ୍ର ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇ ରଖନ୍ତୁ।